ସରକାରୀ ସ୍କୁଲ ଗୃହକୁ ଶିକ୍ଷକ ନିଜ ବାସସ୍ଥାନ ରୂପେ ବ୍ୟବହାର କରି ରହିଆସୁଥିବା ଅଭିଯୋଗ। ସରକାରୀ ବିଦ୍ୟାଳୟର ଶ୍ରେଣୀଗୃହକୁ ନିଜ ଅକ୍ତିଆର ନେଇ ନିଜ ବାସସ୍ଥାନ ରୂପେ ଦୀର୍ଘଦିନ ହେବ ବ୍ୟବହାର କରି ରହିଆସିଛନ୍ତି ଶିକ୍ଷକ। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶିକ୍ଷକ ଶ୍ରେଣୀଗୃହକୁ ଛାଡ଼ିବା ଦୂରର କଥା, ଗ୍ରାମବାସୀଙ୍କ ଉପରେ ନାଲି ଆଖି ଦେଖାଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଟେମରା ପଞ୍ଚାୟତ ଟାଙ୍ଗନି ସରକାରୀ ବିଦ୍ୟାଳୟଠାରେ। ଶିକ୍ଷକ ବଦ୍ରିନାଥ ସତନାମୀଙ୍କ ନାମରେ ଗ୍ରାମବାସୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଶିକ୍ଷକ ଭଡ଼ା ଘରେ ନ ରହି ସରକାରୀ ସ୍କୁଲ ଘରକୁ ନିଜ ଘର ଭାବି ନେଇଛନ୍ତି ଓ ବର୍ଷ ବର୍ଷ ହେବ ଏହି ବିଦ୍ୟାଳୟର ଶ୍ରେଣୀଗୃହକୁ ରୋଷେଇ ସାମଗ୍ରୀ, ଗ୍ୟାସ୍ ସିଲିଣ୍ଡର ଓ ଖଟ ମଶାରୀ ଟାଣି ରହିଆସୁଛନ୍ତି। ଏ ବିଷୟରେ ବାରମ୍ବାର ଝରିଗାଁ ବିଇଓ ଓ ପ୍ରଧାନ ଶିକ୍ଷକଙ୍କୁ ଗ୍ରାମବାସୀ ଅଭିଯୋଗ କରିବା ପରେ ମଧ୍ୟ ଶିକ୍ଷକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଞ୍ଚଳ ହୋଇଥିବାରୁ ନିଜ ଇଚ୍ଛା ଅନୁଯାୟୀ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଭଦ୍ରୀନାମ ସତନାମୀଙ୍କ ଉପରେ। ଜିଲ୍ଲା ପ୍ରଶାସନ ଶିକ୍ଷକ ଉପରକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କୁ ଶ୍ରେଣୀଗୃହରୁ ବିଦା କରିବା ପାଇଁ ସ୍କୁଲ ସଭାପତି ଲବ ଜାନି, ରାମ ଜାନି, ରାନସାଇ ଜାନି, ରୁକନାଥ ଜାନି, ସଦନ ଜାନି, ରାମନାଥ ଜାନି ପ୍ରମୁଖ ଦାବି କରିଛନ୍ତି। ନବରଙ୍ଗପୁର ଗଗନକାନ୍ତ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।